ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ YouTube channel Nami Kitchen and Blogs ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନଙ୍କୁ ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ଯେ ଆମର ସୋସାଇଟି ଭିତରେ ଗଣେଶ ପୂଜା ହେବାର ଥିଲା, ବଟ୍ ହେଲାନି କିଛି କାରଣ ପାଇଁ, ତ ହେଲାନି। କିନ୍ତୁ ଆମର ଘରେ ପୂଜା ହେଇଛି, ତ ଆପଣମାନେ ଦେଖିପାରୁଥିବେ ଆମର ଏଠି ଆମେ ପୂଜା କରୁଛୁ ଗଣପତି ବାବାଙ୍କୁ। ଆମର ପୂଜା ମଧ୍ୟ କେମିତି ହେଇଛି ସେଟା ଆପଣମାନେ ଭିଡ଼ିଓରେ ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରେ ବି ଭୁଲନ୍ତୁନି।
ଦେଖି ମ୍ୟାଡ଼ାମ୍, ଇଆଡ଼େ ଦେଖିଲେ। ହଁ, ମ୍ୟାଡ଼ାମ୍ ଆମର ଫଳ କାଟୁଛନ୍ତି ଆଉ ଦେଖି।
ମୁଁ କ୍ଷୀରି ବନଉଛି।
ହଁ, ତୁ କ୍ଷୀରି ବନଉଛୁ। ଏଇ ଦେଖ, ବାବୁ ବସିଛି।
ଭାଉଜ ବଢ଼ିଆ କ୍ଷୀରି ବନେଇଥିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ଓಂ ନମଃ ଗୁରବେ ନମଃ। ଓಂ ଉମେଶ୍ୱରାଭ୍ୟ ନମଃ। ଓಂ ଲକ୍ଷ୍ମୀନାରାୟଣଭ୍ୟ ନମଃ। ଓಂ ଦେବ ସର୍ବଦେବତାଭ୍ୟ ନମଃ। ଓಂ ସର୍ବବ୍ରାହ୍ମଣଭ୍ୟ ନମଃ। ଓಂ ଇଷ୍ଟଦେବତାଭ୍ୟ ନମଃ। ଓಂ କୁଳଦେବତାଭ୍ୟ ନମଃ। ଓಂ ସର୍ବବ୍ରାହ୍ମଣଭ୍ୟୋ ନମଃ ନମଃ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଫାର୍ଷ୍ଟ ଟାଇମ୍ ଘରେ ଗଣେଶ ପୂଜା ହେଉଛି, ତ ହଜବେଣ୍ଡ ପ୍ଲାନ୍ କରିଥିଲେ ଯେ ଭୋଜିର ପ୍ଲାନ୍ କରିଥିଲେ, ବଟ୍ ମୁଁ କାହ୍ନାକୁ ଧରି ଏତେ ସବୁ ପାରିପାରିବିନି, ତ ସେଥିପାଇଁ ଆମେ କରିପାରିଲୁନୁ। ଆଉ ମୁଁ ଖାଲି କ୍ଷୀରି ହିଁ କରିକି କରିଦେଇଥିଲି, ଆଉ ଯାହା ଭୋଗ ତ ଆମ ଫ୍ଲୋର୍ର ହିଁ ଲୋକମାନଙ୍କୁ ଡକା ହେଇଥିଲା, ତ କ୍ଷୀରି ଭୋଗ ହିଁ ସମସ୍ତଙ୍କୁ ମୁଁ ଦେଇଦେଲି। ଆଉ ଆମ ସାଇଡ଼୍ ଘର ବି ଭାଉଜ ଘର, ତାଙ୍କର ପ୍ରତିବର୍ଷ ଗଣେଶ ପୂଜା କରନ୍ତି, ତ ଏ ବର୍ଷ ମଧ୍ୟ କରିଛନ୍ତି। ଆଉ ପ୍ରତିବର୍ଷ ଗଣେଶ ପୂଜାରେ ସେ ଭୋଜି କରନ୍ତି, ତ ଆମେ ତାଙ୍କ ଘରେ ଭୋଜି ଖାଇନେଲୁ। ଆଉ ତାଙ୍କ ଭୋଜି ମଧ୍ୟ ବହୁତ ବଢ଼ିଆ ହେଇଥିଲା।
କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, ଗଣପତି ବାପା, ଗୌରୀ ମା। ତ ଫ୍ରେଣ୍ଡସ୍, ବାଙ୍ଗଲୋର ପଟେ ତ ମାନେ ଏଇପଟେ ମୁଁ ଦେଖିଲି ଆଉ ଗଣପତି ବାପାଙ୍କ ସହିତ ମା ଗୌରୀଙ୍କୁ ମଧ୍ୟ ନେଇକି ଆସିକି ଘରେ ପୂଜା କରନ୍ତି। ତ ଆମ ଓଡ଼ିଶା ପଟେ ତ ଏମିତି କିଛି ନାହିଁ। ଆଉ ଯଦି ବି କେଉଁ ପଟେ ଥାଏ, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ତ ନନା କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଆଉ କିଛି ପୂଜା ବିଷୟରେ କହୁନି, କାହିଁକିନା ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଦେଖିକି ଆପଣମାନେ ବୁଝିପାରୁଥିବେ। ଫ୍ରେଣ୍ଡସ୍, ଆମ ସାଇଡ଼୍ ଘରେ ମଧ୍ୟ ପୂଜା ହେଇଥିଲା। ତ ମୁଁ ଯାଇଥିଲି ଆକ୍ଚୁଆଲି ଆମେ ଭୋଜି ଖାଇବା ପାଇଁ, ବଟ୍ ମୁଁ ଆଉ ଭିଡ଼ିଓ କରିପାରିନି। ବଟ୍ ଆପଣମାନଙ୍କ ସହିତ କିଛି ଫଟୋ ଆମେ ଉଠେଇଥିଲୁ ସେଠି ଗ୍ରୁପ୍ରେ, ତ ମୁଁ ସେସବୁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ସେୟାର କରିଦେଉଛି, ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଗଣପତି ବାବାଙ୍କୁ ଆଉ ଆପଣ ମଧ୍ୟ ଆଶୀର୍ବାଦ ନିଅନ୍ତୁ। ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍ ଆମ ଠାକୁର। ତ ଫ୍ରେଣ୍ଡସ୍, ପୂଜା ତ ସରିଲା, ଆଉ ଆମର ସନ୍ଧ୍ୟାରେ ଧୂପ ଦିଆହେବ, ମାନେ ଆଳତି କରାହେବ। ତ ହଜବେଣ୍ଡ ବାହାରକୁ ଯାଇଛନ୍ତି ଆଉ ସେ ଆସିଲେ ହିଁ ଆମେ କରିବୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦେଖନ୍ତୁ ଏ ଶାଢ଼ୀଟା, ଏଇଟା ନୂଆ ଶାଢ଼ୀ, ମାନେ ମୁଁ ଅନଲାଇନ୍ ଅର୍ଡ଼ର କରିଛି। ଆଉ କେମିତି ଦେଖାହେଉଛି ମୋତେ କହିବେ। ମୁଁ ଏଇଟା ମେସୋରୁ ଅର୍ଡ଼ର କରିଛି ଆଉ ଫାର୍ଷ୍ଟ ଟାଇମ୍ ମେସୋରୁ ଅର୍ଡ଼ର କରିଛି। ସମସ୍ତେ କହୁଥିଲେ ଆକ୍ଚୁଆଲି ମେସୋରେ ଭଲ ମିଳେ। ତ ମୋ ସାନ ନଣନ୍ଦ ମଧ୍ୟ କହୁଥିଲେ ଯେ ସେ କଟନ୍ର ଆଣିଛନ୍ତି ଆଉ ଭଲ ପଡ଼ିଥିଲା ମଧ୍ୟ। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଆଉ ଏଇଟା 300 ପଡ଼ିଥିଲା, ତ ପାଖାପାଖି ଏମିତି ପଡ଼ିଥିଲା। ମୁଁ ଆର ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଆର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଚେକ୍ କରିନେବେ। ଆଉ ମାନେ ହାଲକା ଅଛି ଶାଢ଼ୀଟା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବ୍ଲାଉଜଟା ମୁଁ ନୂଆ ଡିଜାଇନର ଟିକେ ସିଲେଇଛି ଆଉ ମୋ ଯା ଷ୍ଟିଚିଂ କରୁଛନ୍ତି, ତ ସେ ମୋ ପାଇଁ ସିଲେଇ ଦେଇଛନ୍ତି, ବୋଟ୍ ନେକ୍ର ସିଲେଇଛନ୍ତି। ତ ମୋର ଦୁଇ ତିନିଟା ବ୍ଲାଉଜ୍ ଅଛି, ମୁଁ ଆପଣମାନଙ୍କୁ କେବେ ମୋର ବ୍ଲାଉଜ୍ କଲେକ୍ସନ୍ ଦେଖେଇବି। ଆଉ କେମିତି ହେଇଛି ଶାଢ଼ୀଟା ନିଶ୍ଚୟ କହିବେ। ଏ କଲର୍ର ଆକ୍ଚୁଆଲି ମୋର କିଛି ବି ଶାଢ଼ୀ ନଥିଲା, ତ ମୋତେ ଏ କଲର୍ଟା ବହୁତ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଏ କଲର୍ଟା ଚୁଜ୍ କରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ କରିବାକୁ ଜମାରେ ବି ଭୁଲିବେନି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, କାହିଁକିନା ମୋର ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।